ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ଖନ୍ଦାଶାଳରେ ରନ୍ଧାରୀ, କଚେରୀ ଆଗରେ ଗଡ଼ିଆଗଡ଼ି, ଉତୁରିଲେ ଖାଇଲେ, ଆଉ ଶେଷରେ ଦେଖିବା ଆଜ୍ଞା ଜ୍ୱାଇଁ ପରସା। ଆଉ ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆରମ୍ଭରୁ ରାନ୍ଧିବା। କ'ଣ କହିଲେ ଆଜ୍ଞା? ଏଇନେ ତ କାର୍ତ୍ତିକ ମାସ ଚାଲିଛି, ଆଉ ତମେ ଏମିତି କି ତିଅଣ ରାନ୍ଧିବ ଭାଇ? ରାନ୍ଧିବାକୁ ଆମେ କିଏ ଯେ କହୁନାହାନ୍ତି? ଖନ୍ଦାଶାଳରେ କିଏ ଦୃଶ୍ୟମାନ ହେଲେଣି ଦେଖିଲେ? ଇଏ ମୋ ବୋଉ, ଆରେ ଇଏ ପା ଆମ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସାରେ। ଆରେ ସାରେ କ'ଣ ଚୁଲି ପାଖରେ ଠିଆ ହେଇକି ରନ୍ଧାରନ୍ଧି କଲେଣି ନା କ'ଣ ବା? ଏଇ ହାଣ୍ଡିରେ ପା ଖଡ଼ିକା ବୁଲେଇଲେଣି। ତୁ ଯାହା କରେ ନାରାୟଣ, ଆଜି ଆମେ ଗୋଟେ ନଙ୍ଗା ବେଳକାଳ ଦେଖି ଘରୁ ଗୋଡ଼ କାଢ଼ିଥିଲେ। ଭୋଜନ ତ ଭୋଜନ, ସେଇଟା ପୁଣି ଖୋଦ ଏମଏଲଏଙ୍କ ହାତ ରନ୍ଧା ଭୋଜନ ଗଣ୍ଡେ ଆଜି ଖାଇବାକୁ ମିଳିବ। କି କଥା! ଓ ଭାଗ୍ୟରେ ଥିଲେ ମିଳିବ। ଓ କି ଭାଗ୍ୟ ଆମର! ଲାଗୁଛି ସାର୍ ବି ଆଜି ରୋଷେଇରେ ପୁରା ମନ ପ୍ରାଣ ଲଗେଇ ଦେଇଛନ୍ତି। ଦେଖୁନାହାନ୍ତି, ଖଡ଼ିକା ପରେ ଏବେ ସସ୍ପେନ୍ ପୂରେଇକି ଘାଣ୍ଟିଲେଣି। ହଇରେ ନାରଣ, ଆରେ ଇଏ କ'ଣ ନିରଳା ପାଣି? ଇଏ ପୁଣି କି ପ୍ରକାର ତିଅଣ ବା ମଲା? ଏଇଟା କ'ଣ କେଉଁ ଫାଇଭ୍ ଷ୍ଟାର ହୋଟେଲର ମେନ୍ୟୁ ନା କ'ଣ? ଏଇଟା ପା ହେଲା ଆମ ସରକାରୀ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଡାଲି। ଏଥିରୁ ପାଣି ନ ମିଳି ଆଉ କ'ଣ ଲେଗ୍ ପିସ୍ ମିଳିଥାନ୍ତା ନା କ'ଣ? ତା ଛଡ଼ା ଆପଣମାନେ ତ ଜାଣନ୍ତି ଆମ ମଧ୍ୟାହ୍ନ ଭୋଜନରେ ଡାଲି ସହିତ ମାଗଣାରେ ମିଳୁଥିବା ପାଣିର କେମିତି ମଧୁର ସମ୍ପର୍କ। ରନ୍ଧାରୀ ସାରେ ଆମର ସେଇ ପାଣିକୁ ଏଠି ବୋଧେ ରନ୍ଧାରନ୍ଧି କରୁଛନ୍ତି କି କ'ଣ? ନାଇଁ ନାଇଁ ଆଜ୍ଞା, ସାରେ ରାନ୍ଧୁନାହାନ୍ତି ମ, ଜଷ୍ଟ ଯାଞ୍ଚ କରୁଛନ୍ତି। ହେଇପା ଦେଖୁନାହାନ୍ତି, ଅନ୍ଧାରରେ ହେଲା ନାହିଁ ବୋଧେ, ସିଧା ଆଲୁଅରେ ନେଇକି ଚେକ୍ କଲେଣି। ଏ ମୋ ବୁଆ, ଏଇଟା ଡାଲି ନୁହଁ ହୋ, ଏଇଟା ଡାଲେମା। ଆ ଦେଖୁନାହାନ୍ତି, ତିନି ଚାରିଟା ଆଳୁ ଭାସୁଛି ନା କ'ଣ? ଆପଣ କହିବେ, ହୟ ଭାଇ, ସେ ଡାଲି ହଉ କି ଡାଲେମା ହଉ, ତୁମେ ଆଗ କୁହ ଏଠି ହଉଛି କ'ଣ? ଆଜ୍ଞା କହିଦଉଛୁ, ଏଇଟା ହେଲା ବିଧାୟକ ସାରଙ୍କର ନିଜ ନିର୍ବାଚନ ମଣ୍ଡଳୀର ଗୋଟେ ଆବାସିକା ବିଦ୍ୟାଳୟ। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋ ସରକାର ଲାଗୁ କରିବା ପରେ ରନ୍ଧାରୀ ସାର୍ ଆମର ଆଜି ଏଇ ବିଦ୍ୟାଳୟ ପରିଦର୍ଶନରେ ଆଇଛନ୍ତି। ଆଇଛନ୍ତି ମାନେ ପୁରା ହାଣ୍ଡି ଟେକିଛି ଯାଞ୍ଚ କଲେଣି। ଓ ହେଇ ମୋ ଦେଖ, ଭାତ ହାଣ୍ଡି ଟେକିକି କେତେ ପିଲା ଖାଇବେ ବୋଲି ସେ କଥା ବି ପଚାରିଲେଣି।
କେତେ ଆମ ଷ୍ଟ୍ରେନ୍ଥ? କେତେ ଷ୍ଟ୍ରେନ୍ଥ? କେତେ ପିଲା ରହୁଛନ୍ତି? ଭିଡ଼ିଓ।
ରାନ୍ଧୁଣୀ ଭଉଣୀ ବୋଧେ 58 କହିଲେ କି କ'ଣ? ହେଲେ କଥାଟା ଆଜ୍ଞା ସାରଙ୍କର ମୋଟରୁ ହଜମ ହଉନି ହଉ। ଆଉ କାହାକୁ ଜଣକୁ ପଚାରିଲେଣି, ଇଏ 58 ଜଣକୁ କ'ଣ ଏତିକି ଭାତ ହେଇଯିବ?
ଏ 58 ହବ? ହେଇଯିବ।
ଏଇଠି ସାରେ, ଆପଣ ତ ନିଜ ହାତରେ ଡାଲମାର ଡାଲି ଭାଗ କେତେ, ପାଣି ଭାଗ କେତେ ସେଇଟା ଚେକ୍ କରିକି ଆଇଲେ, ଆହୁରି ପଚାରୁଛନ୍ତି ହବ କି ନାହିଁ? କି କଥା ଆଜ୍ଞା, 58 ଜଣ କ'ଣ, ଦରକାର ପଡ଼ିଲେ 580 ଜଣକୁ ହେଇକି ଆହୁରି ବଳିବ। ଏତେ କଥା ଛାଡ଼ନ୍ତୁ, ବରଂ ଭିତରକୁ ଯାଇକି ଆମ ପିଲାଏ କେମିତି ରହୁଛନ୍ତି ସେଇଟା ଦେଖନ୍ତୁ। ହଁ ଭାଇ, ଟିକେ ରହିଯାଅ ହୋ। ଆରେ କାହିଁକି କ'ଣ? ଆରେ ଇଏ ଘର ଭିତରକୁ ପଶୁ ପଶୁ ପିଲା ଭଳିଆ ଗୀତ ଗୋଟେ ମନେ ପଡ଼ିଯାଉଛି ହୋ। ଏଇଠି ଆମର ଶୋଇବା ଘର, ଏ ଘର ଭିତରେ ସଫାସୁତର, ସଫା ନା ଛେନା ଗୁଡ଼। ଦେଖୁନା କୋଉ ରେଟ୍ରେ ଏଠି ଅସନା ହେଇଛି। ଓ ହେଇ ମ ଦେଖ, ଆମ ପିଲା ବି ଆଜ୍ଞା ଟ୍ରେଣ୍ଡ ହେଇଗଲେଣି। ମାନେ ବିଧାୟକ ଆସିବେ ଜାଣିକି ଗୋଟେ ପିଲା ତାର ପହଁରା ପହଁରେ ଲାଗି ପଡ଼ିଛି। କ'ଣ କଲା ରେ ନାରାୟଣ? ହେଇ ରେ ହେ ପିଲା, ଏଇ ତୁ ଆମ ଚାକିରି ଖାଇବୁ ନା କ'ଣ କିରେ? ଆକିରେ ତତେ ଏଇ ବେଳରେ ମିଳିଲା ଝାଡ଼ୁ ମାରିବାକୁ? ଆଉ ଟିକେ ଆଗରୁ ମାରିଦେଇଥିଲେ ହେଇନଥାନ୍ତା? କ'ଣ କରିବୁ କହିଲେ ଆଜ୍ଞା, ସାର୍ ଯୋଉ ମୁଡ୍ରେ ଅଛନ୍ତି କ'ଣ ନାହିଁ କ'ଣ ଏଇଠି କରି ପକେଇବେ। ଆରେ ନାଇଁ ମ, ସାର୍ ବୋଧେ ଏଗୁଡ଼ା ମାଇଣ୍ଡ କରୁନାହାନ୍ତି, ଦେଖୁନାହାନ୍ତି, ସିଏ ତ ଖାଲି ସେଇ ଖାଇବା ପଛରେ ପଡ଼ିଛନ୍ତି। ହେଇପା ପିଲାମାନଙ୍କୁ ପୁଣି ପଚାରିଲେଣି, ସକାଳୁ କ'ଣ ଖାଇଛ?
ତମେ ସକାଳୁ କଣ ଖାଇଲ?
ପିଲାମାନଙ୍କୁ ଖାଇତେ ଦେବ
ସକାଳୁ କଣ ଖାଇଲ? କିଛି ଖାଇନ? କିଛି ନାହିଁ।
ପିଲାମାନେ ବି ଆଜ୍ଞା କହିଲେଣି କିଛି ନାହିଁ। ଇସି, ଆଜି ଭେଳା ବୁଡ଼ିଲା। କ'ଣ କହିଲେ ଆଜ୍ଞା? କାହାର ମଲା ଖାଇବାକୁ ଦବା ଦାୟିତ୍ୱ ଯାହାର ତାରି, ମାନେ ଇଏ ସ୍କୁଲ ସାରଙ୍କର। ଆଇ ତ ଆଉ ସାରଙ୍କ କଥା କହୁ କହୁ ସାର୍ ଦୃଶ୍ୟମାନ ହେଲେଣି ଆଉ।
ଆପଣ ପନିପରିବା କିଛି ନାହିଁ, ଏଠି ଚାଷ କଲେ ଆଣୁଛନ୍ତି ପୁଣି?
ନାହିଁ, ଆସିନି, ଆସିବ।
ଆଉ କେତେ ପୁଣି ତ?
ଆସିନି, ଆସିବ ଆଉ।
କେବେ ଆସିବ?
ଆଚ୍ଛା, କାଲି ଆସିବ।
ଆମ ରନ୍ଧାରୀ ସାର୍ ବୋଧେ ପରିବା କାହିଁ ନାହିଁ ବୋଲି ପଚାରୁଛନ୍ତି କି କ'ଣ? ହେଲେ ସାର୍ ଆମର ପୁରା କାଜୁଆଲି ହେଇକି କହିଲେଣି, ଆସିନି, ଆସିବ, ମାନେ କାଲି ଆସିଯିବ।
ଆଉ କେତେ ପୁଣି ତ?
ଆସିନି, ଆସିବ ଆଉ।
କେବେ ଆସିବ?
ସେ କାଲି ଆସିବ।
ହଉ, ଆଉ କ'ଣ ସବୁ ଅଛି ଦେଖା।
ଆମ ଷ୍ଟ୍ରେନ୍ଥ କେତେ ଆକ୍ଚୁଆଲି?
210।
210। 210କୁ କ୍ଷତି କରିବା ନାହିଁ, ଜିରୋ। ଚାଉଳ ଏତିକି ଅଛି, ତେଲ ଯେତିକି ଅଛି। ଆଉ ବିସ୍କୁଟ କାହିଁ?
ହେଇପାଇ ରନ୍ଧାରୀ ସାର୍ ବୋଧେ ବିସ୍କୁଟ କାହିଁ ବୋଲି ପଚାରୁଛନ୍ତି।
ବିସ୍କୁଟ କାହିଁ? ଜଳଖିଆ କୁଆଡ଼େ ଗଲା? ନାହିଁ। ଓକେ।
କ'ଣ କଲୁ ରେ ନାରାୟଣ, ସବୁଆଡ଼େ ନାହିଁ କିରେ? ଏତେ ଛୋଟ ଛୋଟ ଛୁଆଙ୍କୁ ଦିନ 10ଟା ଯାଏ ଉପାସରେ ରଖିଛ, ଏଥିରେ ଜଣେ କେମିତି ରାଗିବନି କହୁନାହାନ୍ତି? ହଁ, ତା ଆଉ ଆମ ରନ୍ଧାରୀ ସାର୍ ରାଗିଲେଣି ବୋଧେ। ଆଉ ଦେଖୁନାହାନ୍ତି, ପିଲାଙ୍କୁ ନେଇକି କୁଆଡ଼େ ଗଲେଣି।
ଓ ଭଗବାନ, ଆସ, ଇଆଡ଼େ ଆସ।
କ'ଣ କହିଲେ ଆଜ୍ଞା? ବିସ୍କୁଟ ଖୁଆଇବେ? ଏ ଭାଇ, ଆମେ କେମିତି ଜାଣିବୁ? ଗୋଟେ କାମ କରନ୍ତୁ ଆଜ୍ଞା, ତାଙ୍କରି ସାଙ୍ଗରେ ଚାଲନ୍ତୁ, କ'ଣ ଖୁଆଇବେ ବଳେ ଜଣା ପଡ଼ିବନି। ଇଏ ବୋଉ, ଆରେ ଇଏ ବିସ୍କୁଟ ଖୁଆଇବେ କ'ଣ? ଇଏ ତ ଭାତ ହାଣ୍ଡି ଧରିକି ବସିଲେଣି। ଆରେ ସେଥିରେ ପୁଣି ଡାଲମା ନିଇଲି। ଫୋନରେ କାହାକୁ ଏ ବିଷୟରେ କମ୍ପ୍ଲେନ୍ ବି କରୁଛନ୍ତି କି କ'ଣ?
ସାଙ୍ଗେ ସାଙ୍ଗେ ପଟ ସେ କହୁଛି ହେଡମାଷ୍ଟର ଡବ୍ଲ୍ୟୁ ପାଖରେ ଯାଇଛି। ଏଭଳିଆ କରିବେ ବୋଲେ ତ ମୁଁ ଆଶ୍ଚର୍ଯ୍ୟ ହଉଛି, ହେଇପାରିବ ନାହିଁ।
ସେ କୋଉଠି ବି ଆନ୍ସର ଟିକେ ଟିକେ ଶୁଭୁଛି, ଶୁଣୁନାହାନ୍ତି।
ଭାତ ଆପଣଙ୍କୁ ଦେଖେଇବି। ସାଙ୍ଗେ ସାଙ୍ଗେ ପଟ ସେ କହୁଛି ହେଡମାଷ୍ଟର ଡବ୍ଲ୍ୟୁ ପାଖରେ ଯାଇଛି।
ଆମ ସ୍ୱାଇଁ ବାବୁ ମାନେ ମାଷ୍ଟରଙ୍କ ନାଁରେ କ'ଣ ସବୁ ଭେଣ୍ଡି, ଆଳୁ, ବାଇଗଣ କଥା କହିଲିଣି।
ସେ ମାଷ୍ଟର ଯିଏ ଅଛନ୍ତି ସ୍ୱାଇଁ ବାବୁ, ସେ ଆନ୍ସର ଦଉଛନ୍ତି, ଭେଣ୍ଡି ଲଗେଇଛି, ବାଇଗଣ ଲଗେଇଛି, ଆଳୁ ଲଗେଇଛି, ପିଆଜ ଲଗେଇଛି, ସବୁ ଦଉଛି।
କିଣାଯାଏ ଯେତେବେଳେ ନଥାଏ ତାକୁ ଆମେ
କଣ କିଣାଯାଏ ମ?
ଇଲୋ ମୋ ବୋଉ, କାନ ଥାବଦା ହେଇଗଲା ହୋ, କି ଭୁରୁଡ଼ିକିରେ।
ମାଟ ଲଗେଇଛ?
ମୁଁ କଣ କହିଲି କିଣା ଯାଉନି?
କଣ କିଣା ଯାଉଛି?
ବନ୍ଧୁ, ଆମ ସ୍ୱାଇଁ ସାର୍ଙ୍କୁ ଏ ଆଳୁ ବାଇଗଣ କଥାଟା ବାଧିଗଲା ବୋଧେ। ସେ ଟିକେ କ'ଣ ଗୁନ୍ଦିରେଇକି କମ୍ପ୍ଲେନ୍ କରୁଥିଲେ। ହେଲେ ଆମ ରନ୍ଧାରୀ ସାର୍ ତ ପୁରା ବ୍ରହ୍ମ ବୁରୁଡ଼ି ଏମିତି ଦେଲେ ଯେ ଓହୋ। ଖାଲି ସେତିକି ନୁହଁ ଆଜ୍ଞା, ଆହୁରି କ'ଣ କ'ଣ ସବୁ ଜେରା କଲେଣି ଶୁଣନ୍ତୁ।
ମାଟ ଲଗେଇଛ?
ମୁଁ କଣ କହିଲି କିଣା ଯାଉନି?
କଣ କିଣା ଯାଉଛି? ଖାଇବାକୁ ତରକାରୀ ବି ଅଛି ଆଇଟମରେ, ଡାଲି ଭାତ ଦଉଛନ୍ତି, ଡାଲି ଭାତ ବି ସରିଗଲା।
ସତରେ ଆଜ୍ଞା, ଯାହା ହଉ ଆମେ ଆଜି ଆମ ରନ୍ଧାରୀ ସାର୍ଙ୍କୁ ମାନିଗଲୁ ଆଜ୍ଞା। ସାର୍ ଆମର ପ୍ରକୃତରେ ଜଣେ ପ୍ରଜାବତ୍ସଳ ରାଜା, ସରି ମାନେ ବିଧାୟକ ଆଜ୍ଞା।
ତମ ପିଲା ହେଇଥିଲେ କଣ କରିଥାନ୍ତ? ଏଇଟା ତମ ପିଲା ନାହିଁ? ଏମିତି ଦବ ଖାଇବାକୁ? ଏମିତି ଦବ?
ଦେଖୁନାହାନ୍ତି, ସ୍କୁଲ ପିଲାଙ୍କୁ ନିଜ ପିଲା ବୋଲି ଭାବିବାକୁ ମାଷ୍ଟରଙ୍କୁ ପୁରା ତାଗିଦ କରି ପକେଇଲେଣି। ୟାଠୁ ଭଳି ବଡ଼ କଥା ଆଉ କ'ଣ ଅଛି କହୁନାହାନ୍ତି ଆଜ୍ଞା?
ଏମାନଙ୍କୁ ଏମିତି ଖାଇବାକୁ ଦଉଛନ୍ତି ଆପଣ? ନା। ଆଉ ଏମାନେ କେମିତି ଏମିତି ଦେବେ?
ରନ୍ଧାରୀ ସାର୍ଙ୍କୁ ଆମର ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆଜ୍ଞା, ଆପଣ ତ ଏଇନେ ଶାସକ ଦଳ ମାନେ ବିଜେଡ଼ିର ନେତା, ଆପଣ ଯେମିତି ଏଠି ମାଷ୍ଟରଙ୍କୁ ବିନା ମୂଲ୍ୟରେ ମୂଲ୍ୟବାନ ଆଡ଼ଭାଇସ୍ ଗୁଡ଼ାକ ଦେଲେ, ଆପଣଙ୍କ ଦଳର ଅନ୍ୟ ନେତାଙ୍କୁ ବି ଟିକେ ସେମିତି ଆଡ଼ଭାଇସ୍ ଦିଅନ୍ତୁ ଆଜ୍ଞା, ଭଲ ହୁଅନ୍ତା। ମାନେ ଖାଲି ବିଜେଡ଼ି ଲୋକ ନୁହନ୍ତି ଆଜ୍ଞା, ବିରୋଧୀ ଦଳିଆ ଲୋକଙ୍କୁ ବି ନିଜ ଲୋକ ଭଳିଆ ଭାବନ୍ତୁ, ତାହେଲେ କଥାଟା ବଢ଼ିଆ ହବ। ହଉ ବନ୍ଧୁ, ଏଥର ଚାଲନ୍ତୁ ନୟାଗଡ଼ ଯିବା ଆଜ୍ଞା। ଆରେ ହେ, ଇଏ ଡଉଲ ଡାଉଲ ଭାଇଙ୍କ ବୁଦ୍ଧି ତ, ସରି ମାନେ ସାହସ ତ କିଛି କମ ନୁହଁ। ଆରେ ଇଏ କ'ଣ ଏମିତି ଜାଗାରେ ଜଣେ ମହିଳାଙ୍କୁ ମାଡ଼ି ବସିଲେଣି? ହେ ହେ, ଦେଖ ମ, ମାଡ଼ି ବସିଲେ ମାନେ ପୁରା ତଳେ ଗଡ଼େଇ ପକେଇଲେଣି। ଆରେ ଇଏ ଲୋକ ଗୁଡ଼ା ଏମିତି ଦେଖୁଛନ୍ତି କ'ଣ ବା? ଆରେ ଦେଖୁଛ କ'ଣ, ଟିକେ ଅଟକଉନ। ନାଇଁ ନାଇଁ ବନ୍ଧୁ, ଇଏ ପା ସେବାଦାତା ଉପଭୋକ୍ତାଙ୍କ ଭିତର ସମ୍ପର୍କ, ଆଉ କିଏ କାହିଁକି ଅଟକେଇବ? ଏଇଟା ସମ୍ପର୍କ ଲୋକ ଆଡ଼ୁ ଆମକୁ ତ ଇଏ ମହାଭାରତ ଭଳିଆ ଲାଗୁଛି। ଲାଗୁଛି ବନ୍ଧୁ, ଭଉଣୀଙ୍କର ବୋଧେ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ନାହିଁ, କିନ୍ତୁ ଏ ଭାଇ ଆମର ନଛୋଡ଼ ବନ୍ଧା। ଆଉ ବୁଝୁନାହାନ୍ତି ଆଜ୍ଞା, ଛାଡ଼ିଦେଲେ ପୁଣି ହାତ ପାହାନ୍ତାରୁ ଉପଭୋକ୍ତାଟା ଖସିଯିବ ନା। ହଇରେ ନାରଣ, ତା ମାନେ ଇଏ ଭଉଣୀ ହେଉଛନ୍ତି ଏ ମହାଶୟଙ୍କର କ୍ଲାଏଣ୍ଟ, ମାନେ ଉପଭୋକ୍ତା। ଯାହା କରେ ନାରଣ, ଉପଭୋକ୍ତାକୁ ଏମିତି ଜାବୁଡ଼ି ଧରିଥିବା ସେବାଦାତା ଆମେ ପ୍ରଥମ ଥର ଦେଖିଲୁ, ନୁହଁ କି? ସତରେ ଭାଇ, ଇଏ କୋଉ ପ୍ରଜାତିର କେଜାଣି, ସରି ମାନେ କୋଉ ପ୍ରକାରର ସେବାଦାତା ଆମକୁ ଟିକେ କୁହନି ବନ୍ଧୁ। ହେ ବଳ ପ୍ରୟୋଗ କରୁଥିବା ଇଏ ସେବାଦାତା ହେଲେ କୁଆଡ଼େ ଇଏ ଭଉଣୀଙ୍କର ଓକିଲ, ମାନେ ସିଏ ଓକିଲ, ଇଏ ହେଉଛନ୍ତି ତାଙ୍କ ମହୋକିଲ। କ'ଣ କହିବ କହିଲ? ହେ ଭାଇ, ଆମେ ଦେଖୁଥିଲୁ ମହୋକିଲ ଓକିଲ ପଛରେ ଗୋଡ଼େଇ ଗୋଡ଼େଇ ହାଲିଆ ହେଇଯାଆନ୍ତି, ହେଲେ ଏଠି ତ ଓଲଟା କେସ୍। ବନ୍ଧୁ, କେସ୍ଟା ହେଲା ଏଇଆ ଯେ ଇଏ ଭଉଣୀଙ୍କର ସ୍ୱାମୀ କୌଣସି ଏକ କେସ୍ରେ ଫସିକି ଜେଲରେ ଅଛନ୍ତି, କିନ୍ତୁ ଆଜ୍ଞା ଭଉଣୀଙ୍କ ପାଖରେ ତ ଏତେ ଟଙ୍କା ନାହିଁ। ସେ ଓକିଲ ବାବୁଙ୍କ ତାଙ୍କ ସ୍ୱାମୀଙ୍କ କାଗଜପତ୍ର ଆଉ କୋର୍ଟ କଚେରୀର କପି ସବୁକୁ ଫେରେଇ ଦେବାକୁ କହିଲେ। କିନ୍ତୁ ସାର୍ କ'ଣ ଭାବିଲେ କେଜାଣି ଆଜ୍ଞା, କାଳେ ହାତରୁ କେସ୍ଟା ପଳେଇବ, ଜମା ଫେରେଇଲେନି। ସବୁ କପିକୁ ନେଇକି କୁଆଡ଼େ ଜେରକ୍ସ କରେଇବାକୁ ଗଲେ। ଦୋକାନୀ ଭାଇ ଆମର କପି ଗୁଡ଼ାକୁ ଜେରକ୍ସ କରି ଓକିଲ ବାବୁଙ୍କୁ ଦଉ ଦଉ ଭଉଣୀ ଜଣକ ଦୋକାନୀଙ୍କ ହାତରୁ ସବୁ କପି ନେଇଗଲେ। ବାସ୍, ସିଏ ନଉ ନଉ ତ ଓକିଲ ବାବୁ ଥିଲେ ଥିଲେ ଆଜ୍ଞା ପଛ ଆଡ଼ୁ ମାଡ଼ି ବସିଲେ, ଆଉ କ'ଣ। ତାପରେ ତ ପୁରା ଭିଡ଼ା ଭିଡ଼ି ଟଣା ଉଟରା ଏଇ ଦୃଶ୍ୟ। ଆଉ ଆହା, ଆରେ ଭଉଣୀ ବୋଧେ ବିକଳରେ ଚିଲେଇକି କହିଲେଣି, ମତେ ଛାଡ଼, ମତେ ଛାଡ଼। ବନ୍ଧୁ, ଇଆଡ଼ୁ କିଛି ଭଦ୍ରଲୋକ ବି କହୁଛନ୍ତି, ରୁହନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ହେଲେ ଓକିଲ ବାବୁ ଆମର କାହିଁକି ଶୁଣିବେ? ଆ କି କଥା କହୁଛନ୍ତି, ତାଙ୍କ ହାତରୁ କେସ୍ଟା ପଳେଇବ ଦେଖୁଛ, ଆଉ ତମେ କହୁଛ ରହିଯାଅ। ଓ ହେଇ ମ ଶୁଣ, ନିଜେ ତ ଯାହା ଜାବୁଡ଼ି ଧରିଛନ୍ତି ଭଉଣୀକୁ, ଇଆଡ଼େ ଆଉ ଗୋଟେ କାହାକୁ କହିଲେଣି ଧ ଧ ଧ ତାଠୁ। ସିଏ ଭାଇ ବି ଠିଆ ହେଇକି ତାମସା ଦେଖିଲା ଭଳିଆ କହୁଛନ୍ତି, ମୁଁ କ'ଣ ଜାଣିଛି ଯେ ଧରିବି? ରାଣରେ ଭାଇ, ଆମେ ଓକିଲ କେସ୍ ଲଢ଼ିବାଟା ଦେଖିଥିଲୁ ନୁହଁ କି, କିନ୍ତୁ ଏମିତି ନଡ଼େଇ ପ୍ରଥମ ଥର ଦେଖିଲୁ। ଏଇଠି ସାରେ, ଆମେ ତ ଭାବୁଛୁ ଆପଣଙ୍କ ରୂପ ଦେଖିଲେ ଆଉ ଦି ଚାରିଟା ମୋ ଓକିଲ ବି ଆଜ୍ଞା ହାତରୁ ଖସିକି ପଳେଇବେ। ଆଉ ଏମିତିଆ ଓକିଲ ବାବୁଙ୍କୁ କିଏ ସମ୍ଭାଳିବ ଲୋ ମା? ବନ୍ଧୁ, ଇଏ ପୁଣି ଖୋଦ୍ ନୟାଗଡ଼ ଜିଲ୍ଲା ଦଶପଲ୍ଲା କଚେରୀ ପରିସରର ଦୃଶ୍ୟ। ହୋ ହେଇ ମୁଁ ଦେଖବା, ଭଉଣୀ ପଳେଇଲା ପରେ ଓକିଲ ଭାଇ କେମିତି ଗର ଗର ହେଲେଣି ଦୋକାନୀ ଉପରେ। କହିଲେଣି, ମୁଁ ତତେ କପି ଦେଇଛି, ତୁ ତାକୁ କାହିଁକି ଦେଲୁ? ପଇସା କିଏ ଦେବ ତତେ? ଆ ନା ମ ସାରେ, ପଇସା କ'ଣ ଦେବା ଦରକାର, ଆପଣଙ୍କ ରୂପ ଦେଖିକି ଦୋକାନୀ ଭାଇ ବି ଆଉ ଭୁଲରେ ପଇସା ମାଗିବନି। ଓ ହେ ଭାଇ, ଦେଖ ଭାଇ, ଇଏ ତ ସତକୁ ସତ ପଇସା ନ ଦେଇକି ପଳେଇଲେ। ବନ୍ଧୁ, ଏତେ କଥା କଲା ପରେ ଓକିଲ ବାବୁ କ'ଣ ସଫେଇ ଦଉଛନ୍ତି ଟିକେ ଶୁଣନ୍ତୁ।
ମୁଁ ଯେତେବେଳେ ଚାର୍ଜସିଟ୍ କପି, ଜେରକ୍ସ କପି ready କରିକି ଦୋକାନୀ ମୋତେ ଡାକିଲା, ମୁଁ ତାକୁ ଦେଲି ଜେରକ୍ସ କରିବା ପାଇଁ। ସେ ଯେତେବେଳେ ଜେରକ୍ସ କପି ମୋତେ ଦେଲା, ସେହି ସମୟରେ ମନରେ ମନ୍ଦ ଉଦ୍ଦେଶ୍ୟ ରଖି ସେ ସ୍ତ୍ରୀ ଲୋକ ମୋ ହାତରୁ ଜବରଦସ୍ତ ଭିଡ଼ି ନେଲା, ଭିଡ଼ି ନେଲା ଏବଂ ମୋତେ ପେଲିଦେଲା ଏବଂ ମୋତେ ପେଲିଦେଲା। ପେଲିଦେଲା ଫଳରେ ମୁଁ ତଳେ ପଡ଼ିଗଲି ଏବଂ ମୋ ପକେଟରେ ଥିବା ଟଙ୍କା ଆଉ କିଛି ଡକୁମେଣ୍ଟ ସେ ଜବରଦସ୍ତ ନେଇକି ଦୌଡ଼ିକି ପଳେଇଲା।
ପ୍ରଭୁ, ଇଏ ତ ପୁରା କେସ୍କୁ ଉଲଟେଇ ଦେଲେ।
ଭିଡ଼ି ନେଲା, ଭିଡ଼ି ନେଲା ଏବଂ ମୋତେ ପେଲିଦେଲା ଏବଂ ମୋତେ ପେଲିଦେଲା।
ଛାଡ଼ନ୍ତୁ ଭାଇ, ବାବୁ ହେଲେ ଆଇନର ରକ୍ଷକ, ବେଶୀ କହିଲେ ଆଜ୍ଞା ବିପଦ ନୁହଁ କି? ଚୁପଚାପ ଆଗକୁ ପଳେଇବା ଚାଲନ୍ତୁ। ବନ୍ଧୁ, ଆପଣମାନେ ଭାବୁଥିବେ ଘଟଣାଟା ସଇଲା। ନାଇଁ ନାଇଁ ଆଜ୍ଞା, ସବୁଠାରୁ ମେନ୍ କଥାଟା ବା ଆମେ ଛାଡ଼ି ଦେଇଛନ୍ତି। କି କଥା କହୁଛନ୍ତି ସେଇଟା ଦେଖିବାନି ଆଉ ଦେଖିବା ନା ଆଉ, କାରଣ ଏଠି ଠିଆ ହେଇଥିବା ଲୋକମାନେ ବି ଆଜ୍ଞା ସେଇଆ ହିଁ କରୁଥିଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଆଉ ଥରେ ଭଲ ଭାବରେ ଦେଖନ୍ତୁ। ଏଠି ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ଅଟକେଇବାକୁ କେହି ଜଣେ ବି ଆଜ୍ଞା ଆସିଲେନି। ସମସ୍ତେ ଏଠି ଭଦ୍ରଲୋକ ଭଳିଆ ଠିଆ ହେଇକି ତାମସା ଦେଖିଲେ। ଖାଲି ଗୋଟେ ବାଦାମ ପୁଡ଼ିଆ ଧରେଇ ଦିଅ ଭାଇ, ଖାଲି କାହିଁ ଠିଆ ହେଇକି ଦେଖିବ, ବାଦାମ ଖାଇ ଖାଇକି ଦେଖ। ଇଏ ହେଉଛି ଆମ ସଭ୍ୟ ଶିକ୍ଷିତ ସମାଜ। ଜଣେ ନୁହେଁ କି ଦି ଜଣ ନୁହେଁ ଆଜ୍ଞା, ବହୁତ ଭଦ୍ରଲୋକ ଏଠି ଥିଲେ। ଏ ପାଖରେ ଖୋଦ ଜେରକ୍ସ ଦୋକାନୀ ଭାଇ ବି ଥିଲେ, କିନ୍ତୁ ତାଙ୍କର କ'ଣ ଯାଉଛି ଯେ କହୁନାହାନ୍ତି? ଆଉ ସିଏ କାହିଁକି ଯିବେ ମହିଳାଙ୍କୁ ଉଦ୍ଧାର କରିବାକୁ? ଇଏ କ'ଣ ତାଙ୍କ ଭଉଣୀ ନା ତାଙ୍କ ଘର ଲୋକ ହେଇଛନ୍ତି? ବନ୍ଧୁ, ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି ଆଜ୍ଞା? ଏଇ ସମୟରେ ଆଉ ଜଣେ ମହିଳା ବି ଏଠି ଠିଆ ହେଇକି ଏ ଦୃଶ୍ୟ ଦେଖୁଥିଲେ। ଆମକୁ ଲାଗୁଥିଲା ଆଜ୍ଞା ଇଏ ସିଓର ୟାର ପ୍ରତିବାଦ କରିବେ, ଓକିଲ ବାବୁଙ୍କୁ ଅଟକେଇବେ। ହେଲେ ନା, ସେ ଅନେଇଲେ, ଚାହିଁଲେ, କିନ୍ତୁ ବାଟ ଭାଙ୍ଗିକି ପଳେଇଲେ। ହସ କଥା, ହସ କଥା ପଠେଇଛନ୍ତି କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ସୀମା ତା ବୟଫ୍ରେଣ୍ଡ ରୂପେଶକୁ ଫୋନ୍ କରିକି କହିଲା, ହ୍ୟାଲୋ, ହଁ ରୂପେଶ, କୋଉଠି ଅଛ ତୁମେ? ରୂପେଶ କହିଲା, ମୁଁ ବ୍ୟାଙ୍କରେ ଅଛି। ଓହୋ, ତମେ ବ୍ୟାଙ୍କରେ ଅଛ, ତେବେ ଗୋଟେ କାମ କର, ମୁଁ ନୂଆ ଫୋନ୍ଟେ କିଣିବାର ଥିଲା ତ ସେଥିପାଇଁ 10,000, ଆଉ କାଳୀ ପୂଜା ପାଇଁ ନୂଆ ଡ୍ରେସ୍ଟେ କିଣିବି ସେଥିପାଇଁ 2,000, ଆଉ ଧପଧପି ଝରଝରି ବାଣ କିଣିବି ସେଥିପାଇଁ 1000 ଟଙ୍କା ମୋ ଆକାଉଣ୍ଟକୁ ପଠେଇ ଦିଅ, ହେଲା? ଏହା ଶୁଣିକି ରୂପେଶ ପୁରା ରାଗିକି କହିଲା, ହେ ରଖ ଫୋନ୍, ଧନ୍ଦା ଲଗେଇଛ, ମୁଁ ବ୍ଲଡ଼ ବ୍ୟାଙ୍କରେ ଅଛି, ମୋ ପାଇଁ ଗୋଟେ 10,000 ପଠାଅ, ବାଣ ପାଇଁ ପଠାଅ। ଆଉ ତମେ କହୁନା ତମର କେତେ ଲିଟର ବ୍ଲଡ଼ ଦରକାର କୁହ, ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ। 5 ଲିଟରିଆ ବ୍ଲଡ଼ ନେଇକି ଦେଇଦେଇକି ଆସିବି। ବାଜେ କଥାଟା ଗପୁଛି, ଫୋନ୍ କାଟ, ମୁଁ ବ୍ରେକ୍ ନେଉଛି। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଆଜ୍ଞା, କ୍ଷୀର ଉତୁରିଲେ କ'ଣ ହୁଏ? ଆପଣ କହିବେ କ'ଣ ଆଉ ହବ, ଚୁଲିରେ ପଶିବ। ଆଚ୍ଛା କହିଲ ଦେଖି, ମଣିଷ ଉତୁରିଲେ କ'ଣ ହୁଏ? ଆପଣ ଜାଣିଛନ୍ତି ଯେ କ'ଣ ହୁଏ, ସେଇଟାକୁ ଏଇଠି ଦେଖନ୍ତୁ ଭଲ ଭାବରେ। ଇଏ ଭାଇ, ଆରେ ଇଏ କିଏ? ଇଏ କ'ଣ ତଳେ ବସି ପଡ଼ିଛନ୍ତି? ଏ ଭାଇ, କ'ଣ କାର୍ତ୍ତିକ ବ୍ରତ କରିଛ କି? ହଁ ବନ୍ଧୁ, ଇଏ ଏମିତିଆ ବ୍ରତ କରିଛନ୍ତି ଯେ ତଳୁ ଆଉ ଉଠି ପାରୁନାହାନ୍ତି। ବନ୍ଧୁ, ଏ ଦୃଶ୍ୟ ଦେଖିକି ଆପଣମାନେ ସବୁ ବୁଝି ସାରିବେଣି।
ତଥାପି ଆମେ କହିଦେଉଛୁ, ମହାଶୟ ଆମର ପେଟେ ନାଲି ପାଣି ପାଦୁକ ପକେଇଛନ୍ତି ତ ସେଇ ଯୋଗୁଁ ଆଉ ଉଠି ପାରୁନାହାନ୍ତି। ଦୋକାନୀ ଭାଇମାନେ ଅବଶ୍ୟ ଆମର ପାଣି ଫାଣି ଢାଳିକି ନିଶା ଉତରିବାକୁ ଚେଷ୍ଟା କରୁଛନ୍ତି, ହେଲେ ହ୍ୟାଙ୍ଗଓଭରଟା ଛାଡ଼ୁନି ଆଜ୍ଞା। ଦେଖୁନାହାନ୍ତି କେମିତି ଗାଳିଗୁଲଜ କଲେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ନିଶ୍ଚିନ୍ତ କୋଇଲିର। ନିଶ୍ଚିନ୍ତ କୋଇଲି, ସେଇ ଯୋଗୁଁ ପୁରା ନିଶ୍ଚିନ୍ତ ହେଇକି ପିଇଛନ୍ତି ଆଉ। ହୟ ମଧୁଆ ଭାଇ, ପିଇଲ ଯଦି ପିଇଲ, ଏତେ ବକାବକି କାହିଁ କରୁଛ ବା? ମଲା କି କଥା କହୁଛ, ପେଟରେ ସେଗୁଡ଼ା ପଡ଼ିଲେ ପାଟିରୁ ପୁରା ଅନର୍ଗଳ ବାହାରିବ। ହେଇ ସାର୍ଟଟାକୁ ବୋଧେ ଖୋଲୁଛନ୍ତି କି କ'ଣ, ହେଲେ ଖୋଲୁନି। କାହାକୁ ଗୋଟେ କହିଲେଣି ଖୋଲୁନୁ। କିଏ ଭାଇ, ବୋତଲ ତ ଖୋଲିଲ ତମେ, ସିଏ କାହିଁକି ତମ ସାର୍ଟ ଖୋଲିଦେବେ? ହେ ନାଇଁ ରେ ଭାଇ, କେହି ଖୋଲିଦେଲେନି ବୋଲି ଭାଇ ବୋଧେ ନିଜେ ପ୍ରବଳ ଚେଷ୍ଟା ଚଲେଇଛନ୍ତି, ହେଲେ ତଥାପି ଖୋଲୁନି। ଭାଇ, ଏଥର ଗୋଟେ ଲୋକ ପାଖରେ ରଖ ଦରମା ଦେଇକି, ତମେ ମଦ ପିଇ ସାରିଲା ପରେ ସେ ତମ ସାର୍ଟଟାକୁ ଖୋଲିବ। ଇଏ ମା, ଆରେ ଇଏ ଉଠିକି କ'ଣ ପ୍ୟାଣ୍ଟ ଭିଡ଼ିଲେଣି? ହଇରେ ନାରାୟଣ, ଇଏ ପ୍ୟାଣ୍ଟ ଖୋଲିବେ ନା କ'ଣ ମ? ହେ ଭାଇ, ଥାଉ ଥାଉ ଥାଉ, ସେଇଟା ଖୋଲନି, ସେଇଟା ଖୋଲନି, ନହେଲେ ଆମକୁ ପୁଣି ଝିଲଝିଲ କରିବାକୁ ପଡ଼ିବ। ଲାଗୁଛି ଭାଇଙ୍କୁ ଆମର ପ୍ରବଳ ଗରମ ହଉଛି ବୋଧେ। ହେ ଦେଖ, ସେପଟେ ସେ ଦୋକାନରେ ଜିନିଷ ପତ୍ରରେ ଲାଗିଲେଣି। ବାସ୍, ଆରମ୍ଭ ହେଇଗଲା ଧୁମଧଡ଼ାକ। ଗଲା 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 ଗଲା। ହେ ହେ, ଥାଉ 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 ଥାଉ, ଆଉ ବାଡ଼ନ୍ତୁନି ବାଡ଼ନ୍ତୁନି। ବନ୍ଧୁ, ଏଠି କିଛି ଲୋକ ଅଛନ୍ତି ବାରଣ କରୁଛନ୍ତି, କହୁଛନ୍ତି ମାରନା ମାରନା। ବେଳା ଭଲ ଲୋକ ଛାଡ଼ିଦେଲେ। ନାଇଁ ଲୋ, ଇଏ କ'ଣ ଉଠିକି ଯାଇକି କାହାକୁ ଗୋଟେ ଭିଡ଼ି ପକେଇଲେଣି। ବାସ୍ ଦେଲେ, ଠୋକିନି ସେକିଦେଲେ। ଏବେ ନାମ ନିଅ। ୟାଙ୍କ ପିଠି କୁଣ୍ଡେଇ ହଉଛି ଆଉ। କିଏ ତମକୁ ତ ସିଏ ଛାଡ଼ି ଦେଇଥିଲେ, ଆଉ ବାଡ଼ଉ ନଥିଲେ, ତମେ କାହିଁକି ଉଠିକି ତାଙ୍କ ଦେହରେ ପୁଣି ହାତ ମାରୁଥିଲ? ବେଶୀ ମର୍ଦପଣିଆ ଦେଖଉଥିଲ ନା କ'ଣ? ବାସ୍, ସମସ୍ତେ ମିଶିକି ସେକିଦେଲେ। ସତରେ ବନ୍ଧୁ, ବେଶୀ ଉତୁରିଲେ ଆଉ କ'ଣ ହବ କହୁନାହାନ୍ତି ଆଜ୍ଞା? ଏଇଆ ତ ହବ। ନାଇଁ ନାଇଁ ଆଜ୍ଞା, ଆମେ ମଧ୍ୟ ଏଠି ଲୋକମାନଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଆଇନକୁ କେହି ହାତକୁ ନିଅନ୍ତୁନି ଆଜ୍ଞା। ହେ ଭାଇ ଦେଖମ, ଜଣକୁ କାବୁ କରୁ କରୁ ଏଠି ପୁଣି ଆଉ ଗୋଟେ ଉତୁରିଲେଣି। ଇଲେ ମୋ ବୋଉ, ଇଏ ସଲମାନ ଖାଁ ପାର୍ଟ 2 କୋଉଠୁ ଆଇଲେ ବା? ଏଇ ଆଙ୍କ ଦେହରେ ଜାମା କୁଆଡ଼େ ଗଲା ବା? ମଲା ଦେଖୁଛ ଭାଇଙ୍କର ଆକ୍ସନ, ସେ ଗୋଟେ ହିରୋ ଭଳିଆ ଠିଆ ହେଇଛନ୍ତି ଗାଡ଼ି ଉପରେ, ତମେ କହୁଛ କ'ଣ ନା ଜାମା କୁଆଡ଼େ ଗଲା? ହଇରେ ନାରାୟଣ, ଆରେ ଇଏ କ'ଣ ଚାନ୍ଦବାଲି କାଳୀ ପୂଜା ମେଲୋଡି ପାଇଁ ଆଇଛନ୍ତି କିରେ? ନା ମୋ ଭାଇ, ମେଲୋଡି ଛାଡ଼, ଏଠି ଇଏ ପୋଲିସକୁ ପାଣି ପିଆଇ ଦେଲେଣି ଦେଖୁଛ ମେଲୋଡି। ହୟ ଭାଇ, ତମ ସାହସ ତ କିଛି ମନ୍ଦ ନୁହଁ, ତମେ ପୋଲିସ ଉପରକୁ ହାତ ଉଠେଇ ଦଉଛ। ଓ ହେଇ ମୋ ଫେଣେ ରଡି ରଡି କ'ଣ କହୁଛନ୍ତି ଶୁଣ। ସମ୍ଭାଳିବ ନାଇଁ ଲୋ ବୋଉ, ତମେ ଯାହା ହଉଛ ତମକୁ କିଏ ସମ୍ଭାଳିବ? ବରଂ ଆମ ଉପରେ ଦୟା କରି ତମେ ଗାଡ଼ିରେ ବସି ପଡ଼। ନା ମ, ସିଏ କ'ଣ ବସୁଛନ୍ତି କି? ପୋଲିସ ତାଙ୍କୁ ଯେତେ ପେଲାପେଲି କରିକି ଗାଡ଼ିରେ ପୁରେଇଲା, ଫେଣ ସେ ଠିଆ ହେଇ ପଡୁଛନ୍ତି। ହୟ ଭାଇ, ୟାଙ୍କର ହେଇଛି କ'ଣ କିଅ? ସେଇଆ ଆଉ ନହେଲେ ଆମେ କହୁଛୁ ଇଏ ରୋଲ ଆଇଲା କୁଆଡ଼ୁ? ଯାହା ଲାଗୁଛି ଭାଇ ଆମର ପ୍ରବଳ ଚଢ଼େଇ ଦେଇଛନ୍ତି ବୋଧେ, ସେଇ ଯୋଗୁଁ ଏମିତି ଉତୁରି ହଉଛନ୍ତି। ଆଉ ଦେଖୁନ ଦେଖୁନ, ଠିଆ ବା ଟାଣିକି ଦେଖ। ଓ ବୋହୁ, ଗୋଟାଏ ଗୋଡ଼ରେ ଗାଡ଼ି ଡୋରକୁ କେମିତି ପେଲୁଛନ୍ତି ଦେଖ। ହେଇଟି ଭାଇ, ଏଇଟା ପୋଲିସ ଗାଡ଼ି, ତମ ଘର କବାଟ ନୁହଁ। ଏ ଭାଇ, ଭାଙ୍ଗିଦେବ ନା କ'ଣ ଗାଡ଼ିଟାକୁ? ବନ୍ଧୁ, ଆମେ ଯାହା ଶୁଣିଲୁ, ବାବୁ କୁଆଡ଼େ ବହୁତ ଭଙ୍ଗାଭଙ୍ଗି କରିକି ଆଇଛନ୍ତି, ଆଉ ସେଇ ଘଟଣା ଯୋଗୁଁ ପୋଲିସ ଆସି ତାଙ୍କୁ ଆକଟ କରିକି ନେଲା ବେଳକୁ ଇଏ ପୋଲିସକୁ ବି ଶୋଧିଲେଣି, ଦି ତଣ୍ଟିଆ ବି ଦେଲେଣି। ଆଉ ଦେଖୁନାହାନ୍ତି ଆଜ୍ଞା, ଏତକ ପୋଲିସ ମିଶିକି ବି ୟାଙ୍କୁ ସମ୍ଭାଳି ପାରୁନାହାନ୍ତି। ସତରେ ଭାଇ, ଦୁର୍ଜନକୁ ସମ୍ଭାଳିବା ଭାରି କଷ୍ଟ ହୋ। ଓ ହେଇ ମ, ଆରେ ଇଆଡ଼େ ବୋଧେ କାହା ମୁଣ୍ଡ ଫୁଣ୍ଡ ଫାଟିଛି କି କ'ଣ? ସିଏ କ'ଣ ଆସିକି ପୋଲିସ ଭାଇଙ୍କ ଉପରେ ଝାଉଁଳି ହେଲେଣି? ଆରେ ଯେତେ ଝାଉଁଳି ହେଲେ କ'ଣ ହବ, ୟାଙ୍କ ଉତ୍ପାତ ସରୁଛି କି ୟାଙ୍କ ଗାଡ଼ି ଯିବ? ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଷ୍ଟେସନ ଛକର। ସତରେ ପ୍ରଭୁ, କି କି ପ୍ରକାର ଲୋକ ଏ ସଂସାରରେ ଅଛନ୍ତି। ନାଇଁ ନାଇଁ ଆଜ୍ଞା, ବେଶୀ ଗପିଆନି, ବେଶୀ ଗପିଲେ ଆଜ୍ଞା ବୈରାଗ୍ୟ ଭାବ ଆସିଯିବ। ତେଣୁ ବ୍ରେକ୍ ନେଇଯିବା ବେଟର ହବ। ବ୍ରେକ୍। ହସ କଥା ହସ କଥା ପଠେଇଛନ୍ତି ଦୁର୍ଗାପୁର ତାଳଚେରରୁ ଜ୍ୟୋତି ରଞ୍ଜନ ବିଶ୍ୱାଳ। ଦୀପୁ ମାର୍କେଟରେ ବୁଲୁଥିବା ବେଳେ ଗୋଟେ ସୁନ୍ଦରୀ ଝିଅଟିକୁ ଦେଖିଲା, ଯାଇ କହିଲା, ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଆପଣଙ୍କ ସହ ଟିକେ କଥା ଥିଲା, କଥା ହେଇପାରିବି ନା? ଝିଅଟି ପୁରା ସ୍ମାଇଲ୍ ଦେଇକି କହିଲା, କହୁନାହାନ୍ତି କ'ଣ କହିବେ? ଦୀପୁ କହିଲା, ଆପଣ ନା ପୁରା ମୋ ସ୍ତ୍ରୀ ଭଳିଆ ଦେଖାଯାଉଛନ୍ତି, ଡିଟୋ ସେଇ ଚେହେରା, ସେଇ ଆଖି, ସେଇ ନାକ, ସେଇ କାନ, ପୁରା ସେମ୍ ଟୁ ସେମ୍, ଏକା ପ୍ରକାରର ଦେଖିବାକୁ। ଏକଥା ଶୁଣିକି ଝିଅଟି ପୁରା ଖୁସି ହେଇଗଲା। ଝିଅଟି ପୁରା ଖୁସି ହେଇକି କହିଲା, ଓ ମାଇ ଗଡ୍, ରିଏଲି ମୁଁ ଆପଣଙ୍କ ସ୍ତ୍ରୀ ଭଳିଆ ପୁରା ମିଶି ଯାଉଛି? ଆଚ୍ଛା ଆଚ୍ଛା, ଶୁଣ ଶୁଣ, ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ କହିଲେ? କାଳେ ଯଦି ମୋ ନାଁ ତାଙ୍କ ନାଁ ମିଶି ଯାଉଥିବ। ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଦୀପୁ କହିଲା, ମୋ ସ୍ତ୍ରୀ ନାଁ ତ ମୁଁ ପାଇ ଯାଏ ବାହା ହେଇନି, ସ୍ତ୍ରୀ ନାଁ କେ କୁଆଡ଼େ ଆସିବ ବା? କଥା କ'ଣ କି ମ୍ୟାଡ଼ାମ୍, ଏମିତି ଗୋଟେ ଚାନ୍ସ ମାରୁଥିଲି, ଭାବୁଥିଲି କାଳେ ଯଦି କନେକ୍ସନ୍ ଫନେକ୍ସନ୍ ହେଇଯିବ ଯଦି ବେନିଫିଟ୍ ହାଟରେ। ଠାଇକିନି ଶୁଭିଲା। ଆପଣମାନେ କହିବେ କ'ଣ ଠାଇକିନି ଶୁଭିଲା? ଆଜ୍ଞା, କନେକ୍ସନ୍ ବା ହେଇଗଲା। ହଁ, ବ୍ରେକ୍ ନେଇଯାଆନ୍ତୁ ଆଜ୍ଞା, ନହେଲେ ଡବଲ୍ କନେକ୍ସନ୍ ହେଇଯିବ। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଚାଲନ୍ତୁ ଆଜ୍ଞା ଜ୍ୱାଇଁଙ୍କ ସାନ ଭାଇଙ୍କୁ ଚର୍ଚ୍ଚା କରିବା। ଜ୍ୱାଇଁ ତ ଜ୍ୱାଇଁ ଆଜ୍ଞା, ପୁଣି ଜ୍ୱାଇଁଙ୍କର ସାନ ଭାଇ, ମାନେ କହିବାକୁ ଗଲେ ସାନ ଜ୍ୱାଇଁ ନୁହଁ। ଭାରି ଆଦର ସମ୍ମାନ ପାଇବେ ନା ଆଉ। ଡାଳରେ ପାଣି ଆଣିକି ଗୋଡ଼ ଧୋଇ ଦେଇକି ଗାମୁଛାରେ ପାଦ ପୋଛି ଦେବେ, ମାଉଁସ ଭାତ ବାଢ଼ି ଦେବେ, ସନ୍ଧ୍ୟାରେ ଚା ପକୋଡ଼ି ଦେଇକି ପୁରା ଚର୍ଚ୍ଚା କରିବେ। ଆପଣ କହିବେ କେଡେ ବାଜେ ଲୋକ କିଅ ତମେ, ଏତେ କ'ଣ ବ୍ୟାଖ୍ୟା କରୁଛ ବା, ଆଗ ଦେଖଉନ ଚର୍ଚ୍ଚାଟା। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଦେଖିବେ ତ? ଫାଇନାଲ ଦେଖିବେ ତ? ଦେଖନ୍ତୁ। ଇଏ ମୋ ବୋଉ, ଆରେ ଇଏ କ'ଣ କ'ଣ ମୁଁ ଜାଣିପାରୁନାହାନ୍ତି ମ? ଇଏ ପରା ଚର୍ଚ୍ଚା। ଚର୍ଚ୍ଚାର ତରିକାଟା ଆପଣମାନେ ମନ ଧ୍ୟାନ ଦେଇକି ଦେଖନ୍ତୁ। ସୁଧୀଜନେ ପେଟ ଫୁଲ ହେଇଯିବ ଇଏ ଚର୍ଚ୍ଚା ଦେଖିଲେ। କ'ଣ କହିଲେ ଆଜ୍ଞା, ଜ୍ୱାଇଁଙ୍କ ସାନ ଭାଇ କାହାନ୍ତି? ଏ କି କଥା, ଏ ଦେଖୁନାହାନ୍ତି, ଖୋବା ଖାଉଥିବା ସେ କଳା ଟି ସାର୍ଟ ପିନ୍ଧା ଭାଇ ହେଉଛନ୍ତି ଆମର ଜ୍ୱାଇଁଙ୍କର ସାନ ଭାଇ। ଏ ବୋଉ, କେତେ ଲୋକ ଚର୍ଚ୍ଚା କରୁଛନ୍ତି କିରେ। ବନ୍ଧୁ, କାହିଁକି ଏମିତି ଚର୍ଚ୍ଚା କରାଯାଉଛି ସେଇଟା ତ ଜାଣିବେ, କିନ୍ତୁ ପ୍ରଥମେ ଏ ଚର୍ଚ୍ଚାର ପ୍ରଣାଳୀ ଆଉ ତରିକାକୁ ଭଲକି ଦେଖନ୍ତୁ। ପ୍ରଥମେ ଏପଟେ ପେଟକୁ ପେଟକୁ ଖୋବିକି ପେଟ ଫୁଲ କଲେ, ଜ୍ୱାଇଁଙ୍କ ସାନ ଭାଇ ଆମର ସେପଟକୁ ଚାଲି ଚାଲିକି ପଳେଇଲେ। ହେଲେ ପୁଣି ଫେରିଲେଣି, ହେଲେ ଦୌଡ଼ିକି ଆଜ୍ଞା। ମଲା, ଦୌଡ଼ିବେନି, ତାଙ୍କୁ ପୁରା ଗୋଡ଼ଉଛନ୍ତି ପିଟିବେ ବୋଲି, ଆଉ ଦୌଡ଼ିବେନି କ'ଣ ପିଟି ଦେଖେଇଥାନ୍ତେ? ହଇରେ ନାରାୟଣ, ଇଏ ଶ୍ୱଶୁର ଘରକୁ ଆସି କ'ଣ କବାଡ଼ି ଖେଳୁଛନ୍ତି ନା କ'ଣ ବା? ନାଇଁ ନାଇଁ ବନ୍ଧୁ, ଏଇଟା ଶ୍ୱଶୁର ଘର ନୁହେଁ। ଏମନ୍ତ ଚର୍ଚ୍ଚା ହେଉଥିବା ସ୍ଥଳ ହେଉଛି ଖୋଦ୍ ମେଡିକାଲ ପ୍ରାଙ୍ଗଣ। ଏ ଦୃଶ୍ୟ ହେଉଛି ବାଲେଶ୍ୱରର। ବନ୍ଧୁ, କଥା ହେଉଛି ମାଡ଼ ଖାଉଥିବା ଏ ଭାଇଙ୍କର ଭାଉଜ କୌଣସି କାରଣରୁ କୁଆଡ଼େ ବିଷ ପିଇ ଦେଇଥିଲେ। ହେଲେ ତାଙ୍କ ସ୍ୱାମୀ କି ପରିବାର ଲୋକ ମେଡିକାଲ ତ ଆଣିବା ଦୂରର କଥା ଆଜ୍ଞା, ମହିଳାଙ୍କ ବାପ ଘରକୁ ବି ଆଜ୍ଞା କୁଆଡ଼େ ଖବର ଦେଇନଥିଲେ। ପରେ ମେଡିକାଲ ଆଣିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କାହିଁକି ତାଙ୍କୁ ଖବର ଦେଲନି ବୋଲି କହିକି ମହିଳାଙ୍କ ଭାଇ ଓ ତାଙ୍କ ସାଙ୍ଗମାନେ ୟାଙ୍କୁ ମାଡ଼ ମାରୁଛନ୍ତି। ସାନ ଜ୍ୱାଇଁକୁ କି ମାଡ଼ କିରେ, ଇଏ ବୋଧେ ଶଳା ବିଧା ମାରୁଛନ୍ତି ଆଉ। ଆରେ କିଏ ଅଛ, ଅଟକାଅ ରେ। ହେ ଭାଇମାନେ, ଏ ଭାଇମାନେ, ସେତିକି ଥାଉ, ବେଶୀ ଚର୍ଚ୍ଚା କରନି, ନହେଲେ ବଦହଜମି ହେଇଯିବ ତାଙ୍କର। ଆମେ ବୁଝୁଛୁ ଆଜ୍ଞା, କାହାର ଝିଅ ଯାଇଛି, କାହାର ଭଉଣୀ ଯାଇଛି, ସେ ଦୁଃଖ ସହିବା ଭାରି କଷ୍ଟ ଆଜ୍ଞା। ସେ ଆଉ ଫେରିବେନି, ସେ କ୍ଷତ ଆଉ ଭରଣା ହେଇପାରିବନି। କିନ୍ତୁ ଆଜ୍ଞା ଆମେ ଏମିତି କରିବାଟା କ'ଣ ଠିକ୍? ଏଇ କଥାକୁ ଟିକେ ବିଚାର କରନ୍ତୁ ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।